ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ହଁ ବେଟା, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ପୁରା ଫ୍ୟାମିଲିଟା ଆମେ ଆଇସ୍କ୍ରିମ୍ ଖାଉଛୁ। ଆପଣମାନେ ବି ଆସୁନ୍, ସାଙ୍ଗେ ସମସ୍ତେ ଆଇସ୍କ୍ରିମ୍ ଖାଇମା।
ଆଇସ୍କ୍ରିମ୍ ଖାଇବା।
ଗାଇସ୍, ଆସୁନ୍ ଆଇସ୍କ୍ରିମ୍ ଖାମା, ଆମେ ବି ଖାଉଛୁଁ। ତ ଖରା ମାସେ ଆଇସ୍କ୍ରିମ୍ ଭଲ ଲାଗ୍ସି, ତ ଆଇସ୍କ୍ରିମ୍ ଖାଉଛୁଁ ଗାଇସ୍। ଏଟା ସରିଗଲା ନ, ଏବେ ନା ଖାଉଛେ ନା, ଏଟା ସରିଗଲା, ମୋରଟା ସରିଗଲା ନା।
ଟେଷ୍ଟି।
ବହୁତ ବଢ଼ିଆ। ଖରା ମାସେ ଯେତିକି ଥଣ୍ଡା ହେଲା ଏତିକି ଭଲ ଲାଗ୍ସି।
ଆଇସ୍କ୍ରିମ୍ ଲାଗିଗଲା ଫ୍ରେଶ୍ ଫ୍ରେଶ୍ ରହିବ।
ବହୁତ ବଢ଼ିଆ ଲାଗଲା ଗାଇସ୍। ତ ଆମେ ଆଇସ୍କ୍ରିମ୍ ଖାଉଛୁ, ଆପଣମାନେ ବି ଆସୁନ୍। ତ ଖରା ମାସ ଶରୀରକେ ଖରା ମାସେ ଥଣ୍ଡା ଜିନିଷ ହେଲେ ଭଲ ଲାଗ୍ସି। ଆରୁ ଖରା ମାସେ ଲୁ ମତଲବ ଲୁ ବୋଲେ ଯେନ୍ଟାକି ଆମେ ଅଂଶୁଘାତ ହେବାର ଡର ଲାଗ୍ସି। ତ ଗାଇସ୍, ଆପଣମାନଙ୍କୁ ଅନୁରୋଧ ହେ, ଖରାରେ ନାଇଁ ବାହାରୁନ୍। ଆଉ ଯଦି କାମ କବାର୍ କରିଯାଉଛନ୍ ତ ଯେନ୍କି ବି ଗଲେ 11:30 ବଜେରୁ କି 12 ବଜେ ଭିତରେ କାମ ବନ୍ଦ କରିଦଉନ୍। ଇହାଦିନେ ତ ଖରା ଆଗକେ ବଢ଼ିତେ ଯିବା ଆଉ ବଢ଼ୁଛି ବି, ତ ଅଂଶୁଘାତ ହେବାର ଡର ଲାଗୁଛି, ଯେନ୍ଟାକି ଆମେ ଝାଉଁ ମାରବା ବୋଲୁଛୁଁ, ଝାଉଁ ମାରବା ଡର ଲାଗ୍ସି, ଡର ଅଛି। ତ ନିଜର ଦେହକେ ଠିକ୍ସେ ରଖିଥାଉନ୍ ଆର୍ ସଦାବେଳେ ପାଏନ୍ ପିଉନ୍, ଥଣ୍ଡା ପାଏନ୍ ପିଉନ୍ ଆଉ ଶରୀରକେ ନିରୋଗ ରଖୁନ୍, ସୁସ୍ଥ ରଖିଥାଉନ୍ ଗାଇସ୍। ଗାଇସ୍, ଆଉ ଯଦି ଆପଣମାନେ ମିଲୁଛେ ଯେନ୍ଟାକି ଆମେ ଦହି, ଲସି, କାଞ୍ଜି ଯେନ୍ଟା ହଉଛେ, ୟାନି କି ଫିର୍ ଯେନ୍ଟା ଆମର ଥଣ୍ଡା ଜିନିଷ୍ ସେଟା ଖାଉନ୍ ଓ ଖାନା କମ୍ ଖାଇକିରି ତରଳ ଜିନିଷ୍ ଜ୍ୟାଦା ଖାଉନ୍। ତରଳ ଜିନିଷ୍ ଖାଇଲେ ଶରୀର ଆଜିନି ଭଲ ରହେବା ଆଉ ଝାଉଁ ମାରବାର ଡର ନାଇଁ ଥାଏ। ଆଉ ଆପଣମାନେ ଯଦି ଖରା ଏଇ ଘରୁ ବାହାରୁଛନ୍ ଭଟାକେ ତ ତୋଲିଆ ଭିଜେଇ ଦଉନ୍ ଆଉ ଛତା ଧରୁନ୍ ଆଉ ଯାଉନ୍, ତ ତୋଲିଆ ଭିଜେଇକିରି ଧରୁନ୍ ଆଉ ସଦାବେଳେ ମୁଡ଼ିକେ ଢାପିକିରି ଚାଲୁନ୍ ଗାଇସ୍। ତ ଏତ୍କି ମୁଇଁ ରିକ୍ୱେଷ୍ଟ ହେ, ସଦାବେଳେ ଅଂଶୁଘାତରୁ ବଞ୍ଚିବାର୍ ଲାଗି ଚେଷ୍ଟା କରୁନ୍ ଆରୁ ଥଣ୍ଡା ପାଏନ୍ ପିଉଥାଉନ୍। କେତେବେଲେ ଶରୀରକେ ପାଏନ୍ ଅଭାବ ନାଇଁ କରୁନ୍। ତ ଗାଇସ୍, ଏତ୍କି ମୁଇଁ କହିବା ଲାଗି ଚାହୁଁଛେ। ଆଉ ଚାଲୁନ୍ ଆଗକେ ଆମର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ଯିଏ ଆମର ଭିଡ଼ିଓରେ ପହଲା ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ତ ଗାଇସ୍, ଚଲୋ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତୁ କହ। ଗାଇସ୍ ଦେଖୁଛନ୍, ଶୁଣୁଛନ୍, କହ।
ସେୟାର କରିଦେ, ଭିଡ଼ିଓକେ ଟିକେ ସେୟାର କରିଦଉ।
କହ। ଗାଇସ୍, ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଆମର ଗାଇସ୍ କେ ଲାଇକ୍, ସେୟାର କର।
ପାଖେ ଯାଇକି କହିଦେବି କି ଗାଇସ୍?
ଆମର ଗାଇସ୍।
ଗାଇସ୍, ଆମର ଚ୍ୟାନେଲକେ
ଆମ ଗାଇସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁ, ଲାଇକ୍ କରୁ।
ଆର୍ ଫ୍ରେଣ୍ଡସ୍, ଆଉ ଇହାନି ଇଟା ନେକା ମୁଇଁ କିନି କହ ଆଲୁ ଇଟା କାଟୁଛେଁ। ତ ସେ ତାୱା ତ ଭାଜବାର୍ ଲାଗି ଚକେଇ ଚକେଇ କରି ଆଲୁ ଭଜା ନେକା ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଚାଉଲ୍ ବି ମୁଇଁ ବାଟି ସାରିଲିନ, ଚାଉଲ୍ ଯେନ୍ ବତୁରେଇଥିଲି ଚାଉଲ୍ ଆଉ ଟିକେ ସେଥି ମସଲା ଦେଇକରି ନେକା ବାଟି ସାରିଲିନ। ବାଟି ବୁଟା କରି ରଖିଦେଇଛେ। ପହେଲା ବାଟି ବୁଟା ଦେସି ବୁଆ, ଲାଇନ୍ ଲୁନା ପଡ଼ିଗଲେ ଫିର୍ କେନ୍ତା ହେବା ବୋଇଲି ଆଗ ପହେଲା ବାଟି ବୁଟା କରି ତାପରେ ରଖିଦେଇଛେ। ଆଉ ତାପରେ ପଛକା ଏଇଟା ମୁଇଁ ଆଲୁ ଭାଜୁଛେ। ତ ଆଜି କରିଦେଇଛେ ପଖାଲ୍ ଭାତ କରିଦେଇଛେ ଆଉ ଆଲୁକେ ଏଇଟା ଭାଜିଦେମି ନା। ଆଉ ଅଧିକା କିଛି ନାଇଁ କରୁନ, କାଣା କି ଯେନ୍ ଗରମ ଲାଗୁଛେ ନା ଗହନ ରନ୍ଧା ବଢ଼ା ବିରକ୍ତ ଲାଗୁଛେ। ଆର୍ ନି ରାନ୍ଧଲେ ହେଲେ କାଣା ଖାଇବ? ଯେତେ ଗରମ ଲାଗୁ ଜାଣା ଲାଗୁ ନାଇଁ କିନି। ତ ସେଥିର ଲାଗି ଟିକେ ମୁଇଁ ବଢ଼ିଆ ପୁରୁ ଇ ଖରା ମାସ ହେଲା ଦିନ ଟିକେ ବଢ଼ିଆ ପୁରୁ ରାନ୍ଧମି ରାନ୍ଧମି ବଲସେ, ହେଲେ ବି ଟିକେ ମାନେ ଲେଟ୍ ହେଇଯାଏସି। ତଥାପି ସେ 12, 12:30 ହେଇଯାଏସି ରାନ୍ଧବାର୍ଟା। ତ ଦେଖୁନ୍, ଏଇଟା ମୁଇଁ ତାପରେ ଆଲୁକେ ମୁଇଁ ଚୌକି ଚୌକି କରି କାଟିଦେଲି ଏଇଟା ଦେଖୁନ୍। ଆଉ ତାପରେ ଆଲୁକେ ଯାଉଛେ ମୁଇଁ ପହଲା ଟିକେ ସିଝେଇଦେମି, ଟିକେ ଆଗରୁ ଫାପେ ନ ସିଝାମି, ବେଶୀ ନ ସିଝେ। ତ ଦେଖୁନ୍ ଏଇଟା। ଆଉ ତାୱାଥୁ ଆଲୁ ଭଜା ଯେନ୍ତା କରସନ୍ କେ ଟିକେ ବଡ଼ ବଡ଼ ଆଲୁ କଲେ ଭଲ୍ ଲାଗ୍ସି ତାୱାର ଆଲୁ ଭଜା। ଆଉ ଛୋଟ ଛୋଟଟା କଲେ କେତେ ଖେଲୁଥିବ ସାଟେ ତଲେ ଲେଖାନ୍। ଆଉ ଯଦି ବଡ଼ ବଡ଼ ଆଲୁ ଟିକେ ହେଇଛି ବେଲେ କିନି
ଆଇସା ପତି ଦେବୀ
ଟିକେ ମାନେ ଭାଜି ଜଲ୍ଦି କରି ଇଟା ଉସରି ଯାଏସି।
ଚାଉଲ୍ ଇଟା ବାଟି କରି ରଖିଦେଇଛେଁ, ଆଲୁଟା ସିଝେଇ ଦେଇଛେଁ। ଦେଖୁନ୍, ଦେଖମା ଯୋଉ ଆଲୁଟା ସିଝିଲାନ କେ। ବେଶୀ କିଛି ନାଇଁ ସିଝାନ, ଟିକେ ଜଷ୍ଟ ସିଝାମି। ଆଉ ଆଲୁଟାକେ ଯାଉଛେ ତାୱା ତ ଟିକେ ଭାଜିଦେମି।
ତ ଦେଖମା ଚାଲୁନ୍ ସିଝିଲାନ କି ନାଇଁ ଯେ। ତ ଏଥି ହଲ୍ଦି ଟିକେ ଦେଇଦେଇଛେଁ ଆଉ ନୁନ୍ ଟିକେ ଦେଇଦେଇଛେଁ, ସିଝିଗଲାନ। ଆଉ ଟିକେ ସିଝାମି, ଏଇଟା ପାଏନ୍କେ ଟିକେ ଗାଲି ଦେମି। ତ ଶୁଖା କଲି ଆରୁ ତାପରେ ଆଲୁକେ ଭାଜିଦେମା। ତ ଆଜି କରିଛେ ପଖାଲ୍ ଭାତ। ଆଉ ନୁନ୍ ଟିକେ ହଲ୍ଦି ଟିକେ ଦେଇଦେମା। ନୁନ୍ ଟିକେ ଦେଇଦେଲି, ତାପରେ ହଲ୍ଦି ଟିକେ ଦେଇଦେମି। ଆଉ ତାୱାର ଆଲୁ ଭଜା ନେକେ ପୁରା ବଢ଼ିଆ, ପୁରା ଟେଷ୍ଟ ଲାଗ୍ସି। ଆଉ ତାୱା ତ ଭାଜବ, ତେଲ୍ ବି ବେଶୀ ହେତି ଲାଗ୍ସି, ତେଲ୍ ନାଇଁ ହେଲେ ଭଜା ବି ନାଇଁ ହୁଏ। ତ ତେଲ୍ ବି ନିହାତି ଦରକାର ଭଜାଥି। ତ ହଲ୍ଦି ବି ଟିକେ ଦେଇଦେଲି, ଆଉ ବେଶୀ କିଛି ନାଇଁ ଦିଏ। ତ ଏଥି ମିର୍ଚା ବି ଦେଇଦେଇଛେ। ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଭଜା ଦେଖୁନ୍ କେତେ ପ୍ୟାର୍ ସେ ପୁରା କରିଥିଲି, ପୁଡ଼ିଗଲା। ତ ଇଆଡ଼େ ଘର ଆଡ଼େ ଇଟା ଭଜାଟା ବସେଇ ଦେଇଥିଲି ଆଉ କାମ ଗୁଟେ କରୁଥିଲି, ହଁ, ଘର ଟିକେ ବନ୍ଧଉଥିଲି। ତ ଆସ୍ଲା ବେଲକେ ଆଲୁଟା ଦେଖୁନ୍ କେନ୍ତା ପୁଡ଼ି ପୁଡ଼ା କରି କେନ୍ତା ହେଇଯାଇଛେ ଦେଖୁନ୍। ଆଉ ଏଇଟା କାଢ଼ି ଦେସି ଆଉ ଘନେ ବସେଇଦେବି। ଦେଖୁନ୍ କେତେ ପ୍ୟାର୍ ସେ କରିଥିଲି। ତ ଆଲୁ ଭଜାଟା ଦେଖୁନ୍ ପୁରା ପୁଡ଼ିଗଲା, ବେକାର ହେଇଗଲା, ଗୋଟେ ଘନାଟା ବେକାର ହେଇଗଲା ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ପିଠଉଟା ବି କିନି ପାନିଆ ପାନିଆ ହେଇଯାଇଛେ, ତ ବିଲକୁଲ ବି ବତର୍ ନାଇଁ ହେଲା। ତ ତାପରେ ଦେଖୁନ୍, ପହେଲା ଘନକ ଏଟା ବସେଇଥିଲି ଯେନ୍ଟାକି ଆଲୁଟା ପୋଡ଼ିଗଲା। କାଣା ଆଲୁକେ ବସେଇ ଦେଇଥିଲି ଆଉ ଘର ଦ୍ୱାର ଟିକେ ବନ୍ଧେଇ ଦେସି ବୋଇଲି, ଆଉ ବନ୍ଧା ଛତରା ଟିକେ କରିଦେଇଥିଲି, ପୋଡ଼ିଗଲା ଆସୁନ୍ ଆସୁନ୍ ଆଲୁଟା। ଯଦି ଆଲୁ ଭଜା ଭୁଜି କରୁଛ କି ମାନେ ପାଖେ ଥାଇକରି ରାନ୍ଧଲେ ନେକେ ଅଲଗା ହେସି, ଆଉ ଛାଡ଼ି କରି ଯିବ ମାନେ ଦୁସରା କେନ୍ କାମଟେ ନିପଟାମି ବୋଇଲେ ବିଲକୁଲ ବି ମାନେ ଇଆଡ଼େ ତୁନ୍ ପୋଡ଼ିଯିବା, ନହେଲେ ଜାଣା ଗୁଟେ ହେଲେ ଅସୁବିଧା ହେବା। ତ ଏଇଟା ପହେଲା ଫିର୍ ଘନେ ବସେଇ ଦଉଛେ ଦେଖୁନ୍। ତାପରେ ଏଇଟା ଫିର୍ କେନ୍ତା ହେବା ଯେ କିଏ ଜାନିଛେ। ତ ଦେଖୁନ୍, ଏଟା ମୁଇଁ ଆଲୁକେ ଏଇଟା ଭାଜି ଦଉଛେ ଚକି ଚକି କରି ଏଇଟା ତାବାତୁ। ଖରା ମାସେ ନାକେ ପଖାଲ୍ ଭାତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଶୁଖାଟା ଟିକେ ଏତେ ଭଲ୍ ନାଇଁ ଲାଗେ। ନାଇଁ, ପଖାଲ୍ଟା ନିକେ ସେ ବାସିଟା ଯେନ୍ଟାକେ ବଢ଼ିଆ ଲାଗ୍ସି ପୁରା ଖାଇମି। ତତଲାଟା ତ ବିଲକୁଲ ବି ମନ୍ ନାଇଁ ଲାଗେ ଖାଇବାର୍ ଲାଗି, ଖାଲି ବାସିଟା ଖାଇମି ତାର୍ ଲାଗୁଥିସି, ଆଉ ବାସିକେ ଖାଲି ମନ୍ଟା ଡାକୁଥିସି ନା ଖରା ମାସେ। ଆଉ ଚିନି ଦେମି, ଚିନି ଦେମି କେଁ? ଚାଲୁନ୍, ଆଇସା ଟିକେ ଚିନି ଦେଇଦେସି। ସେ ଗଲା ରେ ବୁଆ, ଗଲା, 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 ଗଲା। ଫେର୍ ପୁଡ଼ପୁଡ଼ା ହେଇଗଲା, ଫେର୍ ପୁଡ଼ପୁଡ଼ା ହେଇଗଲା। ଆଜିକା ବୋଧେ ଆଲୁ ଭଜା ଖାଇବାର୍ ନାଇଁ ନ ଯାଉଛି।
ଦେଖୁନ୍ ଫ୍ରେଣ୍ଡସ୍, ଫେର୍ ପୁଡ଼ିଗଲା ମୋର୍ ଆଲୁ ଭଜା। ତାପରେ ଏଇଟା ହଉଛେ 4 ବଜା ଟାଇମ୍ ଏ, 4 ବାଜି ଯାଇଥିଲାନ। ତ ତାପରେ ଟିକେ ରାପି କରି ଟିକେ ହେଇଦେସି ବୋଇଲି। ତାପରେ ଭାତ ପଖାଳଟା ବେଲାକେ ଖାଇ ଖୁଆ ସାରିଲୁନ। ତାପରେ ଟିକେ ଆରାମ ଟିକେ କରିଦେଇଥିଲି। ତାପରେ ଉଠିଲି ଆଉ ଏଇଟା ତାପରେ ମୋର୍ କାନ୍ ଟିକେ ତାପରେ କୁଡ଼େଇ ହେଇଦେସି ବୋଇଲି। ଆଉ ତାପରେ କୁଡ଼େଇ ହେଇଦେଉଛେ। ତାପରେ ଦେଖୁନ୍ କାଣା କି ବହୁତ ପୁରା ମୁଡ଼େ ଜଟ୍। ତାପରେ କାଲିକା ଯେନ୍ ମୁଡ଼୍ ଝଡ଼େଇଥିଲି, ତ ଏଇଟା କାଣା କି ମୁଇଁ ତେଲ୍ ମୁଡ଼େ ତେଲ୍ ବି ନାଇଁ ଲଗେଇଥିଲି ବେଲେ ବହୁତ ଟିକେ ଜଟ୍ ହେଇଯାଇଥିଲା। ତ ଥାଉ, ଇହାନି ହେଲେ ଲଗାମି ବୋଲୁଥିଲି। ଆଉ ତାପରେ ଇହାନି ଟାଇମ୍ ନାଇନ, ଫେର୍ ରାନ୍ଧଲେ ଯାକେ ଆଉ ଲଗେଇ ନାଇଁ ହୁଏନ ବୋଇଲି। ଆଉ ସୋର୍ଷଟାକେ ହେଟା ମୁଡ଼କେ ଟିକେ ରାପି କରି ଦେଲି ଆଉ ଟିକେ ଖୋପା କୁଟି ଏଇଟା ହେଇଦେଉଛେ ଦେଖୁନ୍। ଆଉ କାଣା କି ସବୁଦିନ କାଣା କି ରାପି ହେବାର୍ ଲାଗି ବି ବିରକ୍ତ ଲାଗ୍ସି। ମୁଇଁ ଡେଲି ରାପି ନାଇଁ ହୁଏ, ଦିନେ ରାପି ହେଲେ ଗଲା, 2 ଦିନ ହେନ୍ତା ଖୋପା ବାନ୍ଧି ହେଇଥିବା ନ ମୁଡ଼େ। ତ ତାପରେ ଏଇଟା ଫ୍ରେଶ୍ ଟିକେ ହେଇଯାଉଛେ। ତାପରେ ଦେଖୁନ୍, ପାଉଡ଼ର କ୍ରିମ୍ ଟିକେ ଲଗେଇଦେମି ଆଉ ତାପରେ ଫେର୍ ବେଲକା ଫେର୍ ରନ୍ଧା ବଢ଼ା ଫେର୍ ଆରମ୍ଭ କର୍ମି। ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଦା ଦେମି ଆରୁ। ତ ବାସ୍, ଫେୟାର୍ ଲଭଲି ଟିକେ ଆଉ ପାଣ୍ଡ୍ସ ପାଉଡ଼ର ଟିକେ ଏତ୍କି ନ। ଦେଖୁନ୍, ବଢ଼ିଆ ଲାଗ୍ସି ନା। ଟିକେ ମୁହଁ କାନ୍ ଟିକେ ଧୋଇକରି ଟିକେ ଫ୍ରେଶ୍ ଟିକେ ହେଇଦେଲେ ବଢ଼ିଆ ପୁରା ହାଲକା ଲାଗ୍ସି। ତ ନାହେଲେ ନାଇଁ କନ ମୁଡ଼ଟା ପୁରା ଓଜନ ଓଜନ ଲାଗୁଥିସି ନ, ମାନେ ମୁହଁଟା ତେଲିଆ ଲାଗୁସି, ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେ ରାପି ହୁଏ କି ନାଇଁ ହୁଏ, ଟିକେ ଆଗରୁ କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲେ ଟିକେ ଅଲଗା ହେସି। ଗୋଡ଼ ହାତ ଟିକେ ଧୋଇ ଧୁଆ କରି, ମୁହଁ କାନ୍ ଟିକେ ଧୋଇ ଧୁଆ କରି। ତ ତାପରେ ଏଇଟା ଦେଖୁନ୍, କ୍ରିମ୍ ପାଉଡ଼ର ଟିକେ ଲଗେଇ ଲୁଗା ଦେଲି। ଆଉ ତାପରେ ବେଲର କାମ ଫେର୍ ଯାହା ଥିଲା ସବୁ କିଛି ତାପରେ ନିପଟାମି ମୁଇଁ। ଲୁଗାପଟା ବି ଶୁଖେଇ ଦେଇଛେ, ଲୁଗାପଟା ବି ବୁଲେଇକରି ଟିକେ ଚନ୍ତି ଚୁତା ଦେମି। ତ ତାପରେ ଏଇଟା ଦେଖୁନ୍, ଏଇଟା କାଣା କି ରାପି କରି ଟିକେ ହେଇଥିବା ଦେଲିନି। ତାପରେ ଲୁଗାପଟା ଏଇଟା ଘରେ ନ ଏଇଟା ଶୁଖେଇ ଦେଇଛେ। ଯାହା କପଡ଼ା ହଉଛେ ଘରେ ଶୁଖେଇ ଦଉଛେ। ତାକୁ ଖରା ବି ଏତେ ଟିକେ କରୁଛେ ବେଲେ କିନି ଆରାମସେ ପୁରା ଶୁଖି ଯାଉଛେ। ବାହାରେ ଯେନ୍ ବାରିଆଡ଼େ ଶୁଖଉଥିଲି, ବାରିଆଡ଼େ ବି ଆଉ ଶୁଖାବାର୍ କି ନା ପଡ଼ବାର୍ କି, ବାରିଆଡ଼କେ ବି ଆଉ ଶୁଖେଇ ନାଇଁ ନେବାର୍ ନ। ତ ଘରେ ବି ଶୁଖେଇ ଦେଲେ ବି ନାଇଁ କେଁ ପୁରା ଶୁଖି ଯାଉଛେ। ତ ଦେଖୁନ୍, ଏଇଟା ଲୁଗାପଟା ଯାହା କିଛି ଇଟା ଶୁଖେଇଦେଲି, ସବ୍ ପୁରା ଖଡ଼ଖଡ଼ା ହେଇକରି ଶୁଖିଗଲାନ। ଯେନ୍ ଖରା କରୁଛେ ଯେ ଯେନ୍ ଯାହା ମାରୁଛେ ନା କହନ, ତାର୍ ଉପରେ ଉଦାଟା ଦେଇଦେଲେ ବି କିନି କହ ପୁରା ଶୁଖି ଯାଉଛେ। ତ ଦେଖୁନ୍, ଏଇଟା ସବୁ କିଛି ଲୁଗାପଟା ମୋର୍ ଶୁଖି ସାରିଲାନ। ତାପରେ ମୁଇଁ ଚନ୍ତି ଚୁତା କରି ରଖି ରୁଖା ଦେମି। ଆଉ ତାପରେ ଘର ଦ୍ୱାର ଟିକେ ବନ୍ଧେଇ କରି ନାକେ ତାପରେ ଖୁରିଗିନା ବି ବେଲାଟା ପଡ଼ିଛେ, ତାହେଲେ ମୁଇଁ ଖାଇକରି ନାଇଁ ରାତିନ, ତ ସେଟା ବି ଅଛି। ତାହେଲେ ତ ମୁଇଁ ଖୁରିଗିନା ବି ପଡ଼ିଛେ ବୋଇଲେ ସେଟା ବି ମାଜି ଘଷି ଦେମି। ଆଉ ତାପରେ ଫେର୍ ରାତ୍ରଟା ଫେର୍ ରାନ୍ଧବାରଟା ଫେର୍ ଆରମ୍ଭ କର୍ମା। ଦେଖୁନ୍, ତାପରେ ଏଇଟା କପଡ଼ା ତ ମୁଇଁ ସବୁ କିଛି ଏଇଟା ଚନ୍ତି ଦଉଛେଁ। ଆଉ ବର୍ଷା ମାସ ଦିନ ଏନାକେ ବିଲକୁଲ ବି ଲୁଗାପଟା ତ ବର୍ଷା ମାସେ ବିଲକୁଲ ବି ନାଇଁ ଶୁଖି। ତମେ ଯେନ୍ତା କରି ଶୁଖ, ବିଲକୁଲ ବି ନାଇଁ ଶୁଖେ। ପଙ୍ଖା ଚଲେଇକରି ଶୁଖାଲେ ବି ନାଇଁ ଶୁଖେ, କାଣାକି ସେ ଭାଡ଼ି ବି ମାରି ଆସେ। ଆଉ ଖରା ମାସେ କିନି ସେ ଉଦା କପଡ଼ା ତାର୍ ଉପରେ ଦେଇଦେଲେ ବି, ଘର ଭିତରେ ବି ଦେଇଦେଲେ ବି ଆରାମସେ ପୁରା ଶୁଖି ଆସେ, ବାହାରକେ ବି ନେବାର୍କେ ନାଇଁ ପଡ଼େ। ତ ମୁଇଁ ଖରା ମାସ ହେଲା ବିଲକୁଲ ବି ମୁଇଁ ବାହାରେ ନାଇଁ ଶୁଖେ, ଘରେ ନ ଶୁଖେଇ ଶୁଖା ଦେସି। ତାର୍ ମାନେ ଟାନିଛେ, ତାର୍ ଉପରେ ଦେଇଦେଲେ ଆରାମସେ ପୁରା ଶୁଖି ଆସେ ଖଡ଼ଖଡ଼ା କରି। ତ ଦେଖୁନ୍, ଶୁଖି ଯାଇଥିଲା ବେଲେ ସବୁ ଲୁଗାପଟା ତାପରେ ଚତି ଚୁତା କରି ମୁଇଁ ରଖି ରୁଖା ଦେମି ଏଇଟା। ଆଶା କରୁଛେ ଆପଣମାନଙ୍କୁ ଆମର ଭିଡ଼ିଓଟା ବଢ଼ିଆ ଲାଗ୍ବା। ତ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଦେଖୁନ୍, ଚାଲୁନ୍ ଫିର୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା। ଆ ଜଲ୍ଦି ଆ। ଥୁଥୁନା ପାଟବା ଇଆଡ଼କେ ଆ। ଆସିଲୁ? ଆସିଲୁ ବେଟା? ଆଉ ଗୋଟେ ସାର୍ଟ ଖଣ୍ଡେ ପିନ୍ଧେଇଦେମି ଆରେ। ଚାଲ।
ମୁଇଁ ଜାନଲି, ଜାନଲି।
ହଁ, ତୁଇ ଜାନଲୁ ନା, ତୁଇ ଜାନଲୁ ନା ଗୋ। ଇଆଡ଼କେ ଆ ତ, ବ୍ୟାୟାମ ଟିକେ କରିଦେବୁ ଆ। ଇଆଡ଼କେ ଆ, ବ୍ୟାୟାମ କରିଦେବୁ ଆ। କାଣା କାଣା ଜାନିଛୁ କହ। ରହ, ଆ ସାର୍ଟ ପହେଲା ପିନ୍ଧିଦେମି ରହ।
ବିହନ